ପ୍ରଶାସନ ଓ ରାଜ୍ୟ_ସରକାରଙ୍କ_ବିରୁଦ୍ଧରେ ନାରାବାଜି ଦେଇ ଜିଲ୍ଲାପାଳଙ୍କ_କାର୍ଯ୍ୟାଳୟ_ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନିଆଁ ଜାଳି ପୋଷ୍ଟର ପୋଡ଼ିଲେ ଉଠା ଦୋକାନୀ ବ୍ୟବସାୟୀ ସଂଘ। ଏପର୍ଯ୍ୟନ୍ତ ସେମାନଙ୍କୁ କିଛି ମାସର କ୍ଷତିପୂରଣ ଦିଆଯାଇନଥିବା ବେଳେ ସେମାନଙ୍କୁ ଥଇଥାନ କରାଯାଇନଥିବା ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଉଠା ଦୋକାନୀ ବ୍ୟବସାୟୀ ସଂଘ। ଶ୍ରୀ ସେତୁ ତଳେ ସେମାନଙ୍କୁ ଥଇଥାନ କରିବାକୁ କହି ଲଲିପପ୍ ଧରାଇବାରୁ ସରକାର ଓ ଜିଲ୍ଲା ପ୍ରଶାସନ ବିରୋଧରେ ହୋହାଲ୍ଲା କରିଛନ୍ତି ଉଠା ଦୋକାନୀ ବ୍ୟବସାୟୀ ସଂଘ। ତୁରନ୍ତ ସେମାନଙ୍କ ବକେୟା ଟଙ୍କା ପ୍ରଦାନ କରିବା ସହ ଶ୍ରୀ ସେତୁ ତଳେ ଥଇଥାନ କିମ୍ବା ସେମାନଙ୍କୁ ପୁନର୍ବାର ବଡ଼ଦାଣ୍ଡରେ ବସି ବ୍ୟବସାୟ କରିବାକୁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି ଉଠା ଦୋକାନୀ ବ୍ୟବସାୟୀ ସଂଘ।
ଜୟ ଜଗନ୍ନାଥ। ଇଏ କ'ଣ ଲୋକଙ୍କ ସରକାର? ଯୋଉଠି ଗରିବ ମାନଙ୍କୁ ନ୍ୟାୟ ନାହିଁ, ଗରିବ ପେଟକୁ ଦାନା ନାହିଁ, ସେ କି ସରକାର? କହି ହଉଛ ଯେ ଆମେ ଲୋକଙ୍କ ସରକାର। ଆରେ, ଗରିବଙ୍କୁ ମାରୁଛ ତମେ, ନ ମାରିଲେ ଏ ଅଫିସର ମାନଙ୍କୁ ପଠେଇ ମାରୁଛ। 6 ମାସର ପଇସା ବାକି ରଖିଛ, ଗୋଟେ ପରିବାର ଚଳିବ କେମିତି ସେ ବିଷୟରେ ଧ୍ୟାନ ନାହିଁ। ନା କ'ଣ ଆମର ପ୍ରବାସୀ ଭାରତ ଆସିବେ, ସେମାନେ ଖାଇବେ, ଆମେ ଖାଇବୁନୁ, ଆମ ପିଲା ପାଠ ପଢିବେନି, ତାହେଲେ ଆମେ ଭାରତୀୟ ବୋଲି କ'ଣ ଆମକୁ ଧିକ୍? ଏ ସରକାରକୁ ଆମେ କହୁଛୁ, ତମେ ଯୋଉ ଲୋକଙ୍କ ସରକାର ଡିକ୍ଲେୟାର କରୁଛ, ଡିକ୍ଲେୟାର କର, ବଡ଼ ଲୋକଙ୍କ ସରକାର, ସେ ଆମ୍ବାନୀ ସରକାର, ତମେ ଗରିବଙ୍କ ସରକାର ନୁହଁ, ତମେ ହେଲ ଚୋରଙ୍କ ସରକାର। ଏଇ ହେଲା ଆମର ଦାବି।
ଭାବିଲୁ ଆମର ବାପ ମରିଯାଇଥିଲେ, ବାପ ହେଇଯାଇଛି ଆର ସରକାର। ଏ ସରକାର ଦେଖିଲୁ, ଏଠି ବି ଆମେ ବାପ ମରିଯାଇଛି, ଏଠି ବି ବାପ ଭଳିଆ ଲାଗୁଛି। ଯାହା ସେ ସରକାର ଥିଲା, ଆଜି ଏଇ ସେଇ ସରକାର ଚାଲିଛି। ସେତେବେଳେ ବି ବଞ୍ଚିବାର ରାହା ନଥିଲା, ଏଇନେ ବି ବଞ୍ଚିବାର ସାହା ନାହିଁ। ତ ଆମେ ପୁଣି ବଞ୍ଚିବୁ କେମିତି? ବଞ୍ଚିବା ପାଇଁ ଏ ଲଢେଇ। ଏ ଲଢେଇ ଆଜି ପୁରୀରେ ହଉଛି, କାଲି ଭୁବନେଶ୍ୱରରେ ହବ, ସବୁ ମନ୍ତ୍ରୀଙ୍କ ବିରୁଦ୍ଧରେ ବି ହବ। ନହେଲେ ବଞ୍ଚିବୁ ଯଦି ଯାଜପୁରରେ ଆପଣ ବସେଇ ପାରିଲେ ସେଇଠି, ଯଦି ଭୁବନେଶ୍ୱରରେ ଆପଣ ପରିଧାନ କଲେ, ତାହେଲେ ପୁରୀରେ କରିବେନି। କାହିଁ କରିବେନି? ନା ପୁରୀରେ ସବୁ ପାଳୁଆ ନେତା ଅଛନ୍ତି, ତାଙ୍କର ଓଜନ ନାହିଁ।
ପୁରୀରେ ଯେଉଁଭଳି ଭାବରେ ଉଠା ଦୋକାନୀ ମାନଙ୍କୁ ଆଜକୁ 8-9 ମାସ ଧରି ଯେଉଁଭଳି ହଇରାଣ ହରକତ କରିକି ଲୋକଙ୍କୁ ରାଜରାସ୍ତା ଦେଇଦେଇଛି, ଏଇଟା ସମ୍ବିଧାନ ବିରୋଧୀ। ଏଇଟା ସମ୍ବିଧାନ ଦେଖିବେ, ଭାରତବର୍ଷ ସମ୍ବିଧାନ 19 ଧାରା 1 ଜି ଉପଧାରାରେ ଲେଖା ହେଇଛି, ଜଣେ ମଣିଷ ତାର ସ୍ୱାଧୀନ ଭାବରେ ପେସା କରିବ, ବ୍ୟବସାୟ ବାଣିଜ୍ୟ କରିବ, ତାକୁ କୌଣସି ଲୋକ ଏଥିରେ ନିବୃତ୍ତ କରିପାରିବେ ନାହିଁ। ଏବଂ ଯେତେବେଳେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ଉଠା ଦୋକାନୀ ମାନେ, ତାଙ୍କ ପାଇଁ ମଧ୍ୟ 14 ବର୍ଷର ଆଇନ ହେଇଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।